ବନ୍ଧୁଗଣ, ପୁଣି ଥରେ ତାମିଲ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣମାନଙ୍କର ପ୍ରିୟ କୋଏଲ ମଲ୍ଲିକ। କୋଏଲ ମଲ୍ଲିକଙ୍କୁ ତ ଆପଣ ଜାଣିଥିବେ। ହଁ ଆଜ୍ଞା, ଆପଣମାନେ ପ୍ରଥମ ଥର ତାଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରି ମହାନାୟକ ଚଳଚ୍ଚିତ୍ରରେ ଅନୁପମଙ୍କର ଅପୋଜିଟ୍ ରୋଲ୍ କରିବାର ଦେଖିଥିବେ ଏବଂ ତାପରେ ପରେ ସେ ଆଉ ନଜର ଆସିନଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରି। ମହାନାୟକ ଚଳଚ୍ଚିତ୍ର ବେଷ୍ଟ ଆକ୍ଟିଂ ରୋଲ୍ କରି ସେ ମଧ୍ୟ ପୁରସ୍କୃତ ହୋଇଥିଲେ। ତାହାପରେ ପରେ ତାମିଲ ଇଣ୍ଡଷ୍ଟ୍ରି ସେ ତାଙ୍କର ଆଖ୍ୟା ଜମାଇ ବସିଥିଲେ ଏବଂ ତାମିଲ ଇଣ୍ଡଷ୍ଟ୍ରି ଖୁବ୍ ଭଲ ଆକ୍ଟିଂ କରି ସେ ନିଜର ପରିଚୟ ସୃଷ୍ଟି କରିଥିଲେ ଏବଂ ତାମିଲ ଇଣ୍ଡଷ୍ଟ୍ରି ତାଙ୍କୁ ମଧ୍ୟ ସୁପରଷ୍ଟାର ବୋଲି ଗଣାଯାଉଛି। ବେଶ କିଛି ଦିନ ପରେ ପୁଣି ଥରେ ତାମିଲ ଇଣ୍ଡଷ୍ଟ୍ରିରୁ ଫେରିବାକୁ ଯାଉଛନ୍ତି ଏହି ସୁପରଷ୍ଟାର ଜଣକ। ହଁ ଆଜ୍ଞା, ତାମିଲ ଇଣ୍ଡଷ୍ଟ୍ରିରୁ ଫେରୁଛନ୍ତି ଏହି ସୁପରଷ୍ଟାର। ସେ ଏବେ ଜ୍ୟୋତିଙ୍କ ସହିତ ଏକ ନୂଆ ଚଳଚ୍ଚିତ୍ରରେ ନଜର ଆସିବେ ଆପଣମାନଙ୍କୁ। ଜ୍ୟୋତିଙ୍କ ସହିତ ନୂଆ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି ସମସ୍ତଙ୍କର ପ୍ରିୟ ତାମିଲର ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିବା ଏହି ତାମିଲ ଆକ୍ଟର ଜଣକ। ବେଶ କିଛି ଦିନ ଧର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ ମଧ୍ୟ ପୁଣି ଥରେ ତାଙ୍କୁ ଅଲିଉଡ଼ରୁ ମିଳିଛି ଅଫର୍ ଏବଂ ସେ ଅଲିଉଡ଼ ଅଫର୍ ଆକ୍ସେପ୍ଟ କରି ପୁଣି ଥରେ ଜ୍ୟୋତିଙ୍କ ସହିତ ନଜର ଆସିବେ। ଏହି ଚଳଚ୍ଚିତ୍ରଟି ସିଦ୍ଧାନ୍ତ ପ୍ରଡକ୍ସନରେ ନିବେଦିତ ହେବାକୁ ଯାଉଛି। ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସୁଶାନ୍ତ ମଣି। ହଁ, ଏବଂ ଏହାକୁ ସଙ୍ଗୀତରେ ସଜେଇଛନ୍ତି ମଳୟ ମିଶ୍ର ଏବଂ ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରକ୍ଷାଳକୁ ଆସିବାକୁ ଯାଉଛି। ଏହି ଚଳଚ୍ଚିତ୍ରର ନାମ ରଖାଯାଇଛି ହରି ଦ ନଟି ବୟ। ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରକ୍ଷାଳକୁ ଆସୁଛନ୍ତି। ଆପଣମାନେ ଦ୍ୱିତୀୟ ଥର ପାଇଁ ପୁଣି ଥରେ କୋଏଲ ମଲ୍ଲିକଙ୍କୁ ଦେଖିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ନିହାତି ଦବାଇବେ।